ଆଜି ଆମେ କୁଆଡ଼େ ଆସିଛେ?
ଭୋଜି କରି।
ଆଜି କ'ଣ ଯେ ଆମେ ଭୋଜି କରିବା ପାଇଁ ଆସିଛେ? ତ ନୂଆ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଦିଅ। ଥାଉ ଥାଉ, ଏତିକି ଏତିକି। ଚୁଲୁ ଜିତିଲା, ଲିଟିଲ ହାରିଲା। ତ ଆମର ମାଛ ଆସିଛି ବର୍ତ୍ତମାନ 4 କେଜି, ଯୋଉଟାକି ଆମର ଯୋଉ ବନ୍ଧରୁ ମାଛ ମାରାଗଲା। ଏଇଟା ଏଇ ସାଇଜର, ତାମାନେ ସବୁ ସାଇଜର ମାଛ ଆସିଛି, ଏଇ ସାଇଜର ସବୁ ମାଛ ଆସିଛି। ତ ଚିଙ୍ଗିଡ଼ି ମିଙ୍ଗିଡ଼ି ଧରିକି
ଅଛି।
ଆମେ ଚିଙ୍ଗିଡ଼ି ମିଙ୍ଗିଡ଼ି ଧରିକି ସବୁ ଆସିଛୁ ଭୋଜି କରିବା ପାଇଁ। ତ ଦେଖନ୍ତୁ କେମିତି ହେଉଛି ମୋ ଜୀବନ ଯାତ୍ରା ୟୁଟ୍ୟୁବ ଚ୍ୟାନେଲରେ, କେମିତି କ'ଣ ଆମେ ଭୋଜି କରୁଛୁ। ଆଉ ଆମର ଏଠି ପିଆଜ ହେଲେ ତେଲ ନାହିଁ, ତେଲ ହେଲେ ମାଚିସ୍ ନାହିଁ। ମାଛ ଧୁଆ କେତେ ବାଟ ଗଲା ସାରେ? ଚଲୁ ଯା ଧୁ ତୁଇ ଯେ ମାଛ ତୋର ଭିଡ଼ିଓ ଆଇବ ବୋଲେ। ହ୍ୟାଲୋ।
ହ୍ୟାଲୋ।
ରହିଥା। ହ୍ୟାଲୋ, ହଳଦୀ ଗୁଣ୍ଡ ଆଣବ ଗୋଟେ ପ୍ୟାକେଟ ଆଉ କିରା କହ।
ଆଉ କି ହବ? ଲଙ୍କାଗୁଣ୍ଡ ଆଣିଛ ସବୁ ତ? ହଁ, ଲଙ୍କାଗୁଣ୍ଡ।
ଏ ହଳଦୀ ଗୁଣ୍ଡ ଧରିକି ଆବ, ହଳଦୀ ଗୁଣ୍ଡ ନାଇଁ ଆଣି ଭୋଜି କରି ଏତେ।
ଭିଡ଼ିଓ ବନାଉଛ ସିନାରେ।
ହଉ, ହଳଦୀ ଗୁଣ୍ଡ ନାଇଁ ଆଣିଲେ ବି ଆଣି ତ ହଳଦୀ ଗୁଟା ଛେଚିକି ପକେଇଦବା।
ହଳଦୀ ଗୁଣ୍ଡ ଆମ ଘରେ ଆସ, ଆମ ଘରେ ଅଛି।
ଏ ହେମା ଘରୁ ହଳଦୀ ଗୁଣ୍ଡ ଧରିକି ଆଇବ ବୋଲେ କହୁଛି ସେ। ହଉ, ଓକେ, ରହିଲି। ନହେଲେ ପିଟିବି ଚୁଲୁକୁ। ଲଗେଇ ବୋଲେ ଲଗା ଭଲସେ, ନହେଲେ ତାକୁ କି ନବ ଯେ ଚୁଲୁ। ତୁ କିଏ, ତତେ କିଏ କହିଲା ଛିମା ଲାଗି ଏଟା?
ଏଇଟା ଚୁଇଁ ହେଇଥିଲା ତୋକୁ। କି ହେଲା କର୍ଣ୍ଣଫ୍ଲାୱାର ଗୋଟେ ଦେ।
ଏଥିରୁ ଦେ, ଆହୁରି ଦେ। ଆଉ ପୁରା ଲଟକି ଲଟକି ରହିବ ଯେମିତି, ମେଞ୍ଚେ ମେଞ୍ଚେ ଟିକେ ହେଲେ ସିନା ଟାଣୁଆ ଲାଗିବ ମାଛଟା ନା ହେଲେ।
ଗୋଳଥା।
କୁହୁଳୁ ଯେଟା ରୁମ ବସେଇ ଦେଇଛ କୋଡ଼େ ଉଲା।
ମୁଁ କହିଲି।
ଏଥିରେ କ'ଣ ଗୋଟେ ଆମର ଅଭାବ ନଖ ଦିଶୁଛି, କିନ୍ତୁ ସେଇ ଜିନିଷଟା କ'ଣ ଆମର ହେମାନନ୍ଦ ବାବୁ କହିବେ, ସେ ଜିନିଷଟା କ'ଣ?
ହଳଦୀ।
ମୋଟା ବେଟା ଟିକେ ଦେଖ। କି ଏଇଟା ବ୍ରିଜ ନ ହେବା ପୂର୍ବରୁ ଆଗରୁ ଏଇଟା ବହୁତ ଗୁଡ଼ିଏ ତାମାନେ ଦର ହେଇକି, ଯୋଉଟାକି ଏତିକି ଏତିକି ପାଣି ରୁହେ, ଯୋଉଟାକି ଏଠି ନାଳିରେ ବି ତାମାନେ ଲୋକମାନେ ଯେତେବେଳେ ମାଛ ମାରି ଆସନ୍ତି, ଆମେ ବି ନିଜେ ଆସିଛୁ ଯେତେବେଳେ ଆମେ ଏଇ ଛୋଟ ଛୋଟ ଥିଲୁ, ତ ସେ ଟାଇମ୍ରେ ଏଇ ସାଇଜ୍ର ସବୁ ମାଛ ବହୁତ ତାମାନେ ମାଛ ବି ଯାକେ ଦର ଯାଇ କରିଦିଏ। ଯେତେବେଳେ ଏତିକି ଏତିକି ପାଣି ଥାଏ, ସେ ଟାଇମ୍ରେ ଏ ଜାଗାରେ ବହୁତ ମାଛ ବି ରୁହନ୍ତି। କିନ୍ତୁ ଏବେ ତ ଆଉ ଦର ସେତେ ମାତ୍ରାରେ ଖୋଳଉନାହିଁ, ଯେହେତୁ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ ବି ସବୁ ନାଳ ସାଇଡ଼୍ରେ ହେଇଯାଉଛି, ଯେଉଁଟାକି ପାଣି ତାମାନେ ବାଲି ସବୁ ଟପେଇ ଦେଉଛି ଆଉ ଦର ଖୋଳୁନାହିଁ। ନହେଲେ ଏ ଜାଗାରେ ବହୁତ ମାଛ ରୁହନ୍ତି। ଜାମ ଗଛଟା ତ ଜାମ ଗଛଟା ପାଣି ତରିଆ ତଳେ ରୁହେ କି ନାହିଁ। କୁଆଡ଼େ ଯିବୁ? ଏଟା ଗୋଟେ ଚଣ୍ଡାଳ।
ହେ ପଥରେ ପଇଲେ ଲିଟିଲ କୁଆଡ଼େ ଆଇଛ? ଭରତ ତୁଇ ଛୁଆ ହବ। ତୁ ଏଠିଆ ତ ଏଠିଆ ଯା ତ ଯା, ପତ୍ର ତୋଳି ଯା ଆମର
ସବେ ତଳେ ଅଛନ୍ତି, ତୁଇ ଉପରେ କ୍ୟା କରୁଛୁ? ଆଁ?
ଟାୱାର।
ଏବେ ତଳେ ସବେ ଅଛନ୍ତି, ତୁଇ ଉପରେ କ୍ୟା କରୁଛୁ? ଓଇ।
ତା ଭିଡିଓଟା ବନେଇକିରି ତା ଭାଇ ଛାଡ଼ି ଦିଅ।
ସେ ଉପରେ କ୍ୟା କରୁଛ ନାଇଁ କି? ଏଟା ବନେଇଲି ଯେ ୟୁଟ୍ୟୁବରେ ତ ଦେଖିବେ ସବେ ଆଉ। ଚଲୋ, କେନ୍ତା ଲାଗଲା, କେନ୍ତା ଲାଗଲା, କେନ୍ତା ଲାଗଲା? କିଏ ବାଲି ମାଇଲା ଦେଖ, ରହିଥା ତ ଘର ଭାଙ୍ଗିବେ ପୁଣି।
ଦେଖ। ହେଟା ପକାରେନି। ମାଛ ଜଣେ ଫିଗଲେ ସିନା ମୁଇଁ ଧରବି। ସଭିଏ ଯାକ ଫିଗବେ, ମୁଇଁ କୁଆଡୁ ଧରବି?
ବୋଲେ ତୁଇ ମାଛ ଗୋଟେ ବାଲା ଲାଗିଥିଲୁ ଯେ ତୋତେ ମାଛ ଧରିନା ପାଇଲେ ହୁଡ଼ଉଛି ନାଇଁ କି?
ହଁ।
ऐसा बात है। ଯାଡ଼େ କୁଆଡ଼େ ଯାଉଛେ ଆମେ?
ଉଠେ ଉଠେ।
କହିଯୁ ଖାଲି ହୁଡ଼ବାରା ଜାଣିଛୁ ନା ବୋଲେ ଛୁଲୁ।
ହେଇଟା ପୁଣି ଭାଷା କୁହନ୍ତିନି, ଇଜ୍ଜତ ଦେଇ ବାପା ଦେଖି ସବୁ।
ହଁ ବାବା, ପହଲା ଭଞ୍ଜା କହିକି ଦିଅ ତ ଯାହା ବି।
ଆରେ ନିଅଡ଼ି ହେଇଯାଅ।
ଓ ପିସା, ତମକୁ ଗୋଟେ ବନ୍ଧା ପକେଇକିରି ଆଇବି କହିଲେ ନା ହାଡ଼େ।
ପିସୁକୁ ବନ୍ଧା ପକେଇଦେବା।
ଜଲ୍ଦି ଜଲ୍ଦି, ଇଏ ତ ଗାଧି ଗଲେ ନା, ମାଛ ତୁଣ ନେଇ ହୁଏ। ଲାଜ ଲାଗୁଛି କି ନାଇଁ ତମକୁ?
ଏ ହେମା ଘୁଷା ମାର।
ଏ ଏଇଟା ଫିର କିରା କଲ ନା?
ମୁଇଁ କିଛି ଭାବି ନାଇଁ ପାରେ।
ନାଇଁ ହୋ, କିନ୍ କିନ୍ ବନେଇକିରି ଛାଡ଼ ଯେ ଆମକୁ ଟିକେ ହେଲେ ଶୁଣ ହେଲେ।
ଆ ଏଠି ଗୀତ ଗାଇବା। ଆ। ଦେ ଦେ, ମତେ ଦେ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିଧି ବାଟିଲେ ଚକୁଳି କଲେ, କହିଲା ଚଟିଆ ଅଣା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ।
କେମିତି ଛଟପଟ ହେଲା ଯେ ନାଇଁ କହିଲୁ ଯେ ଫିର? ଓକେ ଓକେ, ଆଜି ଆମେ କୁଆଡ଼େ ଆସିଛେ?
ଭୋଜି କରି।
ଆଜି କଣ ଯେ ଆମେ ଭୋଜି କରିବା ପାଇଁ ଆସିଛେ?
ନୂଆ ବର୍ଷ।
ତ ନୂଆ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ଦିଅ।
ଯବେ
ଗାଧୁଆ ଯାଅ। ମାଛ ପଇଲା, ଜଲ୍ଦି ଯ ଗାଧି ହେଲା। ଝୁଳ ରେଡି ହେଇଗଲା।
ମାଛ ଟିକେ
ତମେ ଗାଧିବ ଯୋଉ ଆମ ମାଛ ଝୋଳ ହେଲେ ତମକୁ ଡାକିବୁ, ତମେ ଆସିକି ଖାଇକି ଯିବ ହେଲା।
ମୁଇଁ ବି ଯିବି।
ଦିଅ ଗୋଟେ।
ଖାଇ ଖାଇ ଗାଧବ।
ହେରା କୁଇ ଖାଇ ଦଉଛ, ହଗି ହେବେ।
କିଏ ଜାଣି।
ଗାଧି ଯିବେ, ମାଛ ଖାଇ ଖାଇ ଯିବେ ଏଠି।
ତମକୁ ତ ସେତେବେଳୁ କୁହାଯାଇଛି ନିଅ ଗୋଟେ ଖାଇବ ନା।
ଦିଅ ହେଲେ ଗୋଟେ ଦିଅ, ମତେ ଗୋଟେ ଦିଅ। ପୁରା କଡ଼ କଡ଼ କରିଦେଇଛ, ପୁରା ହାର୍ଡ କରିଦେଇଛ। ହୁଁ, ଜଲ୍ଦି ଯାଅ, ଏଇଟା ଗାଧିକି ଆସ, ଇଆଡ଼େ ନାଇଁ ଯିବ, ଏଇଟା ଗାଧବ ହେଲା। ଗୋଟା ଚାରିରେ ମୁଣ୍ଡ ପିଡ଼ିକି ଦେଇଦେଲନି। ତ ଆମର ଭାତ ରେଡ଼ି ହେଇଗଲା, ମାଛ ତୁଣ ତ କରୁଛୁ, ଯେଉଁଟାକି ମାଛ ତାମାନେ ଯେଉଁଟା ବସିଛି ଏଠି ଫୁଟୁଛି, ତାମାନେ ପାଣି ଦିଆଯାଇଛି ବର୍ତ୍ତମାନ। ତ ମାଛ ଝୋଳ ହେଇସାରିଲା ପରେ ସମସ୍ତେ ତ ଗାଧେଇ ଯିଏ ଯୁଆଡ଼େ ପଳେଇତେ, ମୁଁ ଅଛି ଯେହେତୁ ମୁଁ ଘରୁ ଗାଧିକି ଆସିଥିଲେ, ସେମାନେ ଗାଧିକି ଆସି ସାରିଲା ପରେ ଆମେ ସେଠୁ ଖାଇବୁ ସମସ୍ତେ ମିଶିକି ଏକାଠି। ଏପଟ ଆଡ଼ୁ ଯେ ଆମର ଛୁଆମାନଙ୍କୁ ଚିଙ୍ଗଡ଼ିମାନଙ୍କୁ ଠେଳିବାରେ ଜଣେ ବାବୁ ବ୍ୟସ୍ତ ଅଛନ୍ତି। ସାଡ଼ୁ ଏ ସକାଳୁ ତୁମକୁ କୁହାଯାଇଛି କି ନାଇଁ ବୋ? କୁହାଯାଇଛି କି ନାଇଁ ମତେ କହ ତ। ଆଚ୍ଛା, ସକାଳୁ କୁହାଯାଇଥିଲା କି ନାଇଁ ତୋତେ ଭୋଜି କରିବା ପାଇଁ? ନାଇଁ, ଆମେ ରାନ୍ଧିକି ଦେବୁ, ତୁ ଆଇଲେ ଖାଲି ଖାଇବୁ। ହେଁ, ଏ କିଏ? ହଁ, ଖଲି କାଇଁ ବୋ? ଖଲି କାଇଁ? ତତେ କୁହାଯାଇଥିଲା ଖଲି ଧରିକି ଆଇବୁ, ତୁ କୁଆଡ଼େ ଯାଉଛୁ? ଏ Happy New Year, Happy New Year ପୁତ୍ରେ। कौन आएगा? हम तो इतना ही आएंगे। ରାନ୍ଧଣି ଚୁଲୁ କେତେ କଷ୍ଟରେ ରାନ୍ଧିଛି ଜାଣିପାରୁଛୁ ତୁଇ? ଶଳା ହିନ୍ ଶଳା, ଦେଖ ତ ପୁତୁରୁ, ହେଇଛି କି ନାଇଁ ତୁଣଟା ଠିକ ଯେ? ତୁଣଟା ହେଇଛି ତ, ରେଡି ତ? ହଉ ହେଲା। ଚୁଲୁ ରାନ୍ଧି ଯାଇଛି, ତାକୁ ହାପି ନ୍ୟୁ ଇୟର ନାଇଁ କହିଯିବ ତମେ? କେତେବେଳେ କହିଛ? ଆଉ ଥରେ କହ ତ ଦେଖେ। ଦାନ୍ତ ଘଷିନା କହିଲେ ଯାଇକି, ନହେଲେ ନାଇଁ ହୁଏ। କାଠିଆ କହିଦେଲେ। ଓ, କାଠିଆ କହିଲେ ନାଇଁ ହୁଏ ନା? ହେଲେ ପୁତ୍ର ହବ।
हमारा नाम वेनिस कुमार है भाई।
तुम कहाँ के रहने वाले हो?
भाई।
अरे, तुम्हारा नाम क्या है?
राखुल। मैं ना हुसैन कुमार प्रधान।
कितना, कौन सा क्लास में पढ़ते हो तुम?
आंगनबाड़ी।
तुम कौन सा क्लास में पढ़ते हो?
हम लोग यूकेजी।
यूकेजी में पढ़ते हो?
हाँ।
तो आज यहाँ पर क्या करने आए हो?
भोजी करने आए भाई।
भोजी करने आए हो, तो आज क्यों भोजी करने आए हो? स्पेशल डे है क्या कुछ?
हाँ, आज न्यू डे है।
तो विश कर दो सबको न्यू ईयर।
Happy New Year.
तुम नहीं बोलोगे, विश नहीं करोगे तुम? ओए ढूंढोस।
हाँ।
तुम विश नहीं करोगे न्यू ईयर?
ना।
नहीं करोगी?
ना।
अरे बोल दो थोड़ा, हैप्पी न्यू ईयर तुम भी बोल दो।
Happy New Year Pandu. Happy New Year Pandu.
अरे तुम और अच्छे से बोल दो, तुम यूके में पढ़ते हो, इंग्लिश मीडियम, बोल दो।
Happy New Year Pandu. Happy New Year ଗୋବର।
କଣ୍ଟା ବାଛି ନାଇଁ ଜାଣିଲେ ହେମା ଅଛି କଣ୍ଟା ଛଡ଼େଇକି ଦେବା ପାଇଁ, ହେଲା? ସବୁ ହେମାକୁ ଡାକିବ, ହେମା।
ମୁଁ ଆଖଡ଼ୁ ଖାଇଲି କଣ୍ଟା ଯେ ମତେ ଭଙ୍ଗେଇ।
ତୁଇ ବସିକି କଣ୍ଟା ଛଡ଼ା ହେଡେ। ଏବେ କଣ୍ଟା ଛଡ଼େଇ ଆସବ।
ଛୁଇଁଲେ ବି ଖାଇଦେବ। ମୋବାଇଲ ପଛଆଡ଼େ ଚେକ୍ କରିବି।
ଆଇଫୋନ ରେ ବାବୁ।
ଖତରା ଦିଶେ।
ଆଇଫୋନ।
ହେଥିଲାଗି ତ। ପଛଆଡ଼ୁ ପୁରା ହିଟ୍।
ଏ, ଆଉ କାର କଣ୍ଟା ଛଡ଼େଇବା ଦରକାର ଅଛି କୁହ। ତମେ ମାଛ ଯଦି ଖାଇ ନାଇଁ ଜାଣ, ଭୋଜି ଖାଇ କରି ଆସ। ମୁହଁ ଦେଖାତେ ବିଟି। କାର କଣ୍ଟା ଛଡ଼େଇବା ଦରକାର ଅଛି ଯେ? ଅଣ୍ଡା ଦେଲୁନି।
ଅଣ୍ଡା ଆଣିଲେ କଣ୍ଟା ଆଣି କିଛି ନି।
ଏ ପୁତ୍ରୁ।
ଏଇଟା ତ ଅଙ୍ଗନବାଡ଼ି।
ଗୋଟେ କଥା କହ ତ ପୁତ୍ରୁ, ମାଛ ଝୋଳଟା କେନ୍ ଲାଗୁଛି? ବଢ଼ିଆ ଲାଗୁଛି। ସଡ଼ୁ, ସଡ଼ୁ, ଭୋଜି କେନ୍ ଲାଗୁଛି? ଭଲ ଲାଗୁଛି? ଚୁଲୁ, ମାଛ କେମିତି ଲାଗୁଛି?
ବଢ଼ିଆ।
ଲିଟିଲ ଚଣ୍ଡୀ, ମାଛ ଭୋଜି କେମିତି ଲାଗୁଛି? ଛଡ଼େଇ ଦେ ତାର ବି ଗୋଟେ ପିସ୍।
ଭାଇ।
କିଶୋ, କେମିତି ଲାଗଲା? ଆଉ କାହାର କିଛି ଅବଜେକ୍ସନ ଅଛି? ତୁଇ ଭାଗ ଉଠିକି ଏଠୁ। ଅବଜେକ୍ସନ ରହିଲା, ଭାଗ।
ତୁଇ ଦେ ଭାତ।
ସେ କାହିଁରେ ଦେଇପାରିବ?
ହାତରେ ନାଇଁ ହୁଏ, ହାତରେ ଦେବ।
ଏଇ ଡଙ୍କାଟା ନେ, ଡଙ୍କାଟା ନେ।
ମାଛଟା ଆଉ କେତେ ଅଛି, ବାଢ଼ି ଦିଅ ମାମୁଁ, ଠିଆ ହେଲା।
ଡଙ୍କାଟା ନେ ନା, ସେ ଭାତ ଦଉ, କିନ୍ତୁ ଶିଖଲା ନାଇଁ, ନାଇଁ ଦେଖବା। ଦଉନା। ଏଇଟା କିରା ହେଲା? ନାଇଁ ଦେଇ ଜାଣି।
ତୁଇ ଦେ, ଭଲସେ ଦେବୁ, ଆଁ?
ଜାନଲା ନା ବୁଝଲୁ?
ଏଥର ବାହାର କରିଦେଲେ ହବ। ଆଉ ଟିକେ ଦେ।
ଯା ଲିଟିଲ, ଧୋଇକି ତ ତୁଣ ଦବୁ ତୁଇ।
ସିଏ ଆହୁରି ଖାଇବ।
ଆହୁରି ଖାଇବ ଭାତ?
କଲମତା ପାର ଆହୁରି ଖା।
ଭୁଜିଟା ଭଲ ବାବା।
ତ ଆମର ଏଇଟା ଥିଲା 2025ର ଭୋଜି କଲୁ ଗୋଟେ, ଯୋଉଟାକି ନୂଆ। ତ ଆମେ ଭୋଜି ଭୁଜା କରିସାରିଲା ପରେ ଏଇଟା ହଉଛି ଆମ, ତାମାନେ ଏଇଟା ମୋ ଜୀବନ ଯାତ୍ରା, ମୋ ଜୀବନ ଯାତ୍ରାର ଏଇଟା ପ୍ରଥମ ସେକେଣ୍ଡ ଭିଡ଼ିଓ, ଯୋଉଟା ଗୋଟେ ବ୍ଲଗ୍, ନ୍ୟୁ ଇୟର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କର ଏବଂ ମୋ ଜୀବନ ଯାତ୍ରାକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ପୁଣି ନୂଆ ଗୋଟେ ଭିଡ଼ିଓରେ।